ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସୁଛି ଭୀଷଣ ବର୍ଷା ପବନ। ଏପଟେ ପଶ୍ଚିମ ଜଳୁଛି, ଉପକୂଳ ସିଝୁଛି। ତେବେ ଆହୁରି 4 ଦିନ ଜାଳିବ ପଶ୍ଚିମରେ ନିଆଁ ବର୍ଷା, ଉପକୂଳରେ ଗୁଳୁଗୁଳି, 29ରୁ ଭୟଙ୍କର ବର୍ଷା ପବନ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପଶ୍ଚିମ ଓଡ଼ିଶା ଜଳୁଥିଲା, ଜଳୁଛି, ଉପକୂଳ ଓଡ଼ିଶାବାସୀ ସେମିତି ଛଟପଟ ହେଉଛନ୍ତି। ପାଗ ବଦଳୁନି। ଏ ନିଆଁ ଲାଗି ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲେଣି। ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା ବଢ଼ି 18ରେ ପହଞ୍ଚିଛି। ତେବେ ଗତକାଲି 20ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ପଶ୍ଚିମର ଛଅଟି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପାର କରିଥିଲା। ସବୁଠୁ ଉତ୍ତପ୍ତ ଥିଲା ଟିଟିଲାଗଡ଼। ଏଠି ତାପମାତ୍ରା 45.8 ଡିଗ୍ରୀ ଛୁଇଁଥିଲା। ବୌଦ୍ଧ 45.6, ଭବାନୀପାଟଣା 45.4, ସମ୍ବଲପୁର 45.3, ସୋନପୁର 45.2, ବଲାଙ୍ଗୀର 45 ଡିଗ୍ରୀ ତାତିରେ ହୁତୁ ହୁତୁ ହୋଇ ଜଳିଥିଲା। ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ତଳକୁ ଖସିଥିଲେ ମଧ୍ୟ ଆଶ୍ୱସ୍ତି ନଥିଲା। ତାପମାତ୍ରା 44.8 ଡିଗ୍ରୀ ଛୁଇଁଥିଲା। ହୀରାକୁଦ ଓ ନୂଆପଡ଼ା ସହର ବି 44 ପାର କରିଥିଲା। ଉପକୂଳ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ତଳେ ଥିଲା, କିନ୍ତୁ 45ରୁ 50 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଥିଲା ଗୁଳୁଗୁଳି ପ୍ରକୋପରୁ। ପଶ୍ଚିମରୁ ଉପକୂଳ ଯାଏଁ ରାତିରେ ବି ନିସ୍ତାର ମିଳିନଥିଲା ଗରମରୁ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ତାତିର ଏ ଲହରୀରୁ ମୁକୁଳି ପାରିବନି ଓଡ଼ିଶା। ପଶ୍ଚିମ ସେମିତି ଜଳିବ, ଉପକୂଳ ବି ସିଝିବ। ଆସନ୍ତା 4 ଦିନ ଯାଏଁ ଲାଗି ରହିବ ଅସମ୍ଭାଳ ଗ୍ରୀଷ୍ମ ପ୍ରଭାବ ଏବଂ ଭୀଷଣ ଗୁଳୁଗୁଳି। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ସୂର୍ଯ୍ୟତାପ ଏବଂ ଶୁଷ୍କ ଉତ୍ତର ପଶ୍ଚିମା ପବନ ଯୋଗୁଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକରେ ସର୍ବୋଚ୍ଚ ତାପମାତ୍ରା 43ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳ ଭୁବନେଶ୍ୱର, କଟକ ଏବଂ ପୁରୀରେ ବାୟୁମଣ୍ଡଳର ତାପମାତ୍ରା ସାମାନ୍ୟ କମ୍ ରହିଲେ ମଧ୍ୟ ଶାରୀରିକ ଅସ୍ୱାଭାବିକତା ଓ ଗୁଳୁଗୁଳି ବହୁତ ଅଧିକ ହେବ। ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଆର୍ଦ୍ରତା ପ୍ରବେଶ କରୁଥିବାରୁ ଗରମର ପ୍ରକୃତ ଅନୁଭୂତି ଆହୁରି ବଢ଼ିଯିବ। ତେବେ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହୋଇପାରେ। ଏଥିରେ ଗ୍ରୀଷ୍ମ ପ୍ରଭାବ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବନି। ତେବେ ଆସନ୍ତା 28 କିମ୍ବା 29 ପରେ ଗ୍ରୀଷ୍ମ ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତଥାପି ପାଗ ଗରମ ଓ ଗୁଳୁଗୁଳିପୂର୍ଣ୍ଣ ରହିବ। ଏହି ସମୟରେ ବାୟୁମଣ୍ଡଳୀୟ ଅସ୍ଥିରତା ବଢ଼ିପାରେ। ପୂର୍ବ ଭାରତରେ ମେଘୁଆ ପାଗ, ଝଡ଼ ପବନ ଏବଂ ସଂଗଠିତ ସନ୍ଧ୍ୟାକାଳୀନ କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ବିଭିନ୍ନ ପାଣିପାଗ ମଡେଲ ସୂଚନା ଅନୁଯାୟୀ ମାସର ଶେଷ ଆଡ଼କୁ କିମ୍ବା ଜୁନ୍ ପ୍ରାରମ୍ଭରେ ପଶ୍ଚିମ କେନ୍ଦ୍ରୀୟ କିମ୍ବା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଏବେଠାରୁ ତୀବ୍ରତାକୁ ନେଇ ସ୍ପଷ୍ଟ ଭାବେ କହିହେବନି। ଏହା ସକ୍ରିୟ ହେଲେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିପାରେ। ସେପଟେ ପ୍ରଫେସର ପଶୁପାଳକ କହିଛନ୍ତି, ବର୍ତ୍ତମାନର ଗତିପଥ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ପ୍ରବେଶ କରିବା ସମ୍ଭାବନା ରହିଛି, ଯାହାକି ମୌସୁମୀ ଆଗମନର ସ୍ୱାଭାବିକ କିମ୍ବା ସାମାନ୍ୟ ଆଗୁଆ ହୋଇପାରେ। ମୌସୁମୀ ଆଗମନର ଠିକ୍ ପୂର୍ବରୁ ବିସ୍ତୃତ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ମୌସୁମୀ ଜଳବାୟୁ ସକ୍ରିୟ ହୋଇଯିବ। ଦିନ ତାପମାତ୍ରା ଆହୁରି କମିଯିବ। ଏପଟେ ପାଣିପାଗ ବିଭାଗ କହିଛି, ଆଜି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, କଳାହାଣ୍ଡିରେ ଗ୍ରୀଷ୍ମ ପ୍ରଭାବ ସ୍ଥିତି ଲାଗି ରହିବ। ସମ୍ବଲପୁର ଓ ବଲାଙ୍ଗୀରରେ ରାତିରେ ବି ଅସ୍ୱାଭାବିକ ଗରମ ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଗରମ ଗୁଳୁଗୁଳି କଲବଲ କରିପାରେ। ଏହି ସ୍ଥିତି 28 ଯାଏଁ ରହିବ। ପ୍ରତିଦିନ ରାଜ୍ୟର କିଛି ଜାଗାରେ କାଳବୈଶାଖୀ ବର୍ଷା ହୋଇପାରେ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଚଳିତ ବର୍ଷ ଅଂଶୁଘାତ କାରଣରୁ 18 ଜଣଙ୍କ ମୃତ୍ୟୁ ନେଇ ଅଭିଯୋଗ ହୋଇଛି। ତିନି ଜଣ ଅଂଶୁଘାତରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ଚାରୋଟି ଅଭିଯୋଗ ଖାରଜ ହୋଇଛି। ବାକି ମାମଲାଗୁଡ଼ିକରେ ପ୍ରଶାସନିକ ତଦନ୍ତ ଜାରି ରହିଛି।